ପୁଅ ଉପରକୁ ଆଉ କୌଣସି ସଙ୍କଟ ଆସିବନି ତ? ମାନେ ମୋ ସମ୍ଭବ ଏବେ ପୁରାପୁରି ସୁରକ୍ଷିତ ରହିବ ତ?
ଭବିଷ୍ୟତ ବିଷୟରେ ମୁଁ କିଛି ସ୍ପଷ୍ଟ ଭାବରେ କହିପାରିବିନି ଉଷା। ହଁ, ଏତିକି କହିପାରିବି ଯେ ଯଦି ସମ୍ଭବ ଉପରକୁ କୌଣସି ବଡ଼ ବିପଦ ଆସେ, ତେବେ ତାକୁ ସେ ମୃତ୍ୟୁ ମୁଖରୁ ବଞ୍ଚେଇବା ପାଇଁ ଯେଉଁ ରକ୍ଷା କବଚ ଦରକାର, ସେ ରକ୍ଷା କବଚ ଏବେ ତାର ଅତି ପାଖରେ ହିଁ ଅଛି।
ଯାହା ହଉ, ଗୋଟେ ବହୁତ ବଡ଼ ଅନର୍ଥ ହବାରୁ ଲାଲି ରକ୍ଷା କରିଦେଲା।
ହଁ, ସାବିତ୍ରୀ ପୂଜା ଦିନ ହାତରୁ ଆଳତି ଖସିବା ପରିବାର ପାଇଁ ଅତ୍ୟନ୍ତ ଅଶୁଭ, କିନ୍ତୁ ଏଇ ଝିଅଟି ତୁମ ପରିବାରକୁ ଅଶୁଭ ଛାଇରୁ ବଞ୍ଚେଇ ଦେଲା। ଆଳତି ବନ୍ଦ କରିବନି, ପୂଜା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କରିଚାଲ।
ହେ ମା, ସତରେ ତମେ ଅନ୍ତର୍ଯାମୀ। ଯିଏ ତମକୁ କାୟ ମନ ବାକ୍ୟରେ ଉପାସନା କରେ, ତମେ କେବେ ହେଲେ ତାର କାନି ଫାଙ୍କା ରଖନି। ଯୋଉଟା ଆଜି ପ୍ରମାଣ କରି ତମେ ଦେଖେଇଦେଲ ମା, ପ୍ରମାଣ କରିଦେଲ ତମେ।
ମାଙ୍କ ଆଶୀର୍ବାଦରୁ ସବୁବେଳେ ଖୁସିରେ ରହ ମା। ତୋ ଭଳି ନିଷ୍ଠାପର ଝିଅ ଯେଉଁଠି ପାଦ ଦେଇଥିବ, ସେଠି ସମସ୍ତଙ୍କର କଲ୍ୟାଣ ନିଶ୍ଚୟ ହେବ। ତେଣୁ ଏ ଘରକୁ ଆସିବା ସମୟରେ ମୋତେ ଯେଉଁ ସବୁ ଅଶୁଭ ସଂକେତ ମିଳିଥିଲା, ତା ବୋଧେ ତୋରି ପାଇଁ ଶେଷ ହେଇଗଲା।
ଏ ଝିଅଟି ଯୋଉ ଦିନଠୁ ଆମ ଘରକୁ ଆସିଛି, ସେବେଠୁ ଆମ ଘରେ ଖୁସିର ଲହରୀ ଖେଳି ଯାଇଛି। ଆଉ ଦେଖୁଛନ୍ତି ତ, ସବୁ କାମ କେମିତି ଶୃଙ୍ଖଳିତ ଭାବରେ ହେଇଯାଉଛି।
ମୁଁ ତ ତାକୁ ପ୍ରଥମରୁ ଦେଖିବା ମାତ୍ରେ ହିଁ ଚିହ୍ନି ଦେଇଥିଲି। ଏ ଝିଅଟି ଅତ୍ୟନ୍ତ ସୁଲକ୍ଷଣୀ। ତାକୁ ଏ ପରିବାରରୁ କେବେ ବି ଦୂରେଇ ଦେବାକୁ ଚେଷ୍ଟା କରିବନି, ଆଉ ତା ମନରେ କେବେ ବି କଷ୍ଟ ଆଣିବନି, ଯୋଉଟା ତମ ଘର ପାଇଁ ଅନିଷ୍ଟ ହେବ।
ନାଇଁ ନାଇଁ ଗୁରୁଦେବ, ସିଏ ଆଉ କୁଆଡ଼େ ବି ଯିବନି। ସିଏ ଏବେ ଏଇଠି ଆମ ପାଖରେ ହିଁ ରହିବ। ଏଇ ଦେଖୁନାହାନ୍ତି, ସେ ଯେବେଠୁ ଆସିଲାଣି ମାଙ୍କର ସେ ଏମିତି ସେବା କରିଛି ଯେ ମା ପୁରା ସଳଖି ହେଇକି ଠିଆ ହେବା ଆରମ୍ଭ କରିଦେଲେଣି।
ଆଜି ଆପଣ ମୋତେ ଏ ଘରେ ରଖିବାକୁ କହୁଛନ୍ତି ମାମା, ହେଲେ ଯେଉଁଦିନ ଆପଣ ଜାଣିବେ ଯେ ଏ ଓଢ଼ଣା ପଛରେ ଥିବା ଲାଲି ପ୍ରକୃତରେ ଆପଣଙ୍କ ବୋହୂ ବଂଶୁ ବୋଲି, ସେଇଦିନ ଆପଣ ମୋତେ ଏ ଘରେ ମୁହୂର୍ତ୍ତେ ବି ରହିବାକୁ ଦେବେନି। କିନ୍ତୁ ମୋତେ ଏବେ କିଛି ଦିନ ପାଇଁ ଏଠି ରହିବାକୁ ହିଁ ପଡ଼ିବ। ରହିକି ଜାଣିବାକୁ ହେବ ଯେ ଭବାନୀ ପାହାଡ଼ ସିଂ ଏ ଘରେ କାହିଁକି ଅଛନ୍ତି, ଆଉ ସମ୍ଭବ ବି କାହିଁକି ତାଙ୍କ ସହିତ ମିଶିକି କାମ କରୁଛନ୍ତି। ପୂଜା ତ ସରିଲା, ଆଳତି ବି ଏକାଠି କରିଦେଲୁ, ହେଲେ ଏବେ ଏଇ ସାବିତ୍ରୀ ବ୍ରତର ପବିତ୍ର ଦିନରେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବାଟା ବାକି ଅଛି। କେମିତି ତାଙ୍କ ଆଗରେ ମୁଣ୍ଡ ନୁଆଇବି? ସମସ୍ତଙ୍କ ସାମ୍ନାରେ ଯଦି ମୁଁ ତାଙ୍କ ପାଦ ଛୁଇଁବି, ତାହେଲେ ସମସ୍ତେ ମୋ ଉପରେ ସନ୍ଦେହ କରିବେ, ଆଉ ଶେଷରେ ତ ମୁଁ ଧରା ପଡ଼ିଯିବି। ତ ଏବେ ମୁଁ କରିବି କ'ଣ? ହେ ମା, ମୋ ଅଧୁରା କାମଟା ପୂରା କରିବାକୁ ବାଟ ଦେଖାଅ।
ହଉ, ମୁଁ ତାହେଲେ ଏଥର ଆସୁଛି। ହଁ, ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି। ସମ୍ଭବ, ଏଠିକି ଆସ ବାବା। ତମ ଉପରେ ଯେଉଁ କଳା ଛାଇ ଆଉ ମନ୍ଦ ଶକ୍ତିର ପ୍ରଭାବ ମୁଁ ଦେଖୁଥିଲି, ସେଇଟା ଆଜି ଟିକେ କମ୍ ହେଲା ପରି ଲାଗୁଛି। ତଥାପି ସମ୍ଭବକୁ ବହୁତ ସାବଧାନର ସହିତ ରହିବାକୁ ପଡ଼ିବ, କାରଣ ସେ ବିପଦ ପୁରାପୁରି ଟଳିନି। ତେଣୁ ସମ୍ଭବ ସହିତ ତମ ସମସ୍ତେ ବି ଏ ବାବଦରେ ସତର୍କ ରହିଥିବ।
ଗୁରୁଦେବ, ମୋ ପୁଅ ଉପରକୁ ଆଉ କୌଣସି ସଙ୍କଟ ଆସିବନି ତ? ମାନେ ମୋ ସମ୍ଭବ ଏବେ ପୁରାପୁରି ସୁରକ୍ଷିତ ରହିବ ତ?
ଭବିଷ୍ୟତ ବିଷୟରେ ମୁଁ କିଛି ସ୍ପଷ୍ଟ ଭାବରେ କହିପାରିବିନି ଉଷା। ହଁ, ଏତିକି କହିପାରିବି ଯେ ଯଦି ସମ୍ଭବ ଉପରକୁ କୌଣସି ବଡ଼ ବିପଦ ଆସେ, ତେବେ ତାକୁ ସେ ମୃତ୍ୟୁ ମୁଖରୁ ବଞ୍ଚେଇବା ପାଇଁ ଯେଉଁ ରକ୍ଷା କବଚ ଦରକାର, ସେ ରକ୍ଷା କବଚ ଏବେ ତାର ଅତି ପାଖରେ ହିଁ ଅଛି। ହରି ଓମ୍। ସର୍ବାରିଷ୍ଟ ଶାନ୍ତିରସ୍ତୁ। ଓମ୍ ନମଃ ଶିବାୟ।
ଗୁରୁଦେବଙ୍କ ମୁହଁରୁ ବାସ୍ ଏତିକି ଶୁଣିବାର ଥିଲା ଯେ ସମ୍ଭବ ଉପରେ ଆଉ କୌଣସି ବିପଦ ନାହିଁ, ଆଉ ଯଦି ବି ବିପଦ ଆସିବ ତାହେଲେ ସେ ବିପଦକୁ ନିଶ୍ଚୟ ସାମ୍ନା କରିପାରିବ, କାହିଁକିନା ଗୁରୁଦେବଙ୍କ କହିବା ଅନୁସାରେ ସେ ସାମର୍ଥ୍ୟ ଏବେ ମୋ ସମ୍ଭବ ପାଖକୁ ଆସିସାରିଛି। ଏବେ ଆମେ ସମସ୍ତେ ଟିକେ ଶାନ୍ତିରେ ରହିପାରିବା। ଉଷା, ଯା ନନାକୁ ବିଦା ଦେ। ସନ୍ଧ୍ୟା, ନୂଆ ଲୁଗା ପିନ୍ଧାପିନ୍ଧି କରି ପ୍ରସାଦ ପାଇବ, ଯା।
ଆରେ ମା, ତୁ ଗଲୁ ମୋ ପାଇଁ ଗୋଟେ କପ୍ ଚା ନେଇ ଆସିବୁ।
ହେ ମା, ମୋତେ ଏତିକି ଶକ୍ତି ଦିଅ ଯେମିତି ମୁଁ ମୋ ପରିବାରକୁ ସବୁ ବିପଦରୁ ରକ୍ଷା କରିବି। ତାଠୁ ଅଧିକ ମୋତେ ଆଉ କିଛି ବି ଦରକାର ନାହିଁ।
ମା, ସତରେ ମୁଁ କହିଥିଲି ନା, ତୁ ହେଉଛୁ ଅନ୍ତର୍ଯାମୀ, ତୁ ମୋର ସବୁ ଅଧୁରା କାମକୁ ପୂରା କରିବାକୁ ଦେଲୁ। ସମ୍ଭବ ତ ଏଇଠି ଏବେ ଠିଆ ହେଇଥିଲେ, ତେଣୁ ଏବେ ଏଇ ପାଦ ଧୂଳି ନେଇ ମୁଁ ମୋ ମୁଣ୍ଡରେ ମାରିବି, ତାପରେ ମୋର ଅଧୁରା ରହିଥିବା କାମଟା ପୂରା ହେଇଯିବ। ଏଠି ବସନ୍ତୁ।
କ'ଣ ହେଇଛି ତମର? ହଠାତ୍ ଏମିତି ମୁଣ୍ଡ ବୁଲେଇ ତଳେ ପଡ଼ିଗଲ ଯେ?
ଜାଣିନି ବାବୁ, ମୁଁ ତ ଚୁପଚାପ ଠିଆ ହେଇଥିଲି, ହଠାତ୍ କ'ଣ ହେଲା କେଜାଣି ମୁଣ୍ଡଟା ଟିକେ ବୁଲେଇ ଦେଲା, କିଛି ଜାଣିପାରିଲିନି।
ମୋ ସହିତ ଚାଲନ୍ତୁ। ଆଜି ଆପଣ ବ୍ରତ କରିଛନ୍ତି, ସକାଳୁ କିଛି ଖାଇନାହାନ୍ତି କି ପାଣି ପିଇନାହାନ୍ତି। ମୋତେ ଲାଗୁଛି ସେଇଥିପାଇଁ ବୋଧେ ଆପଣଙ୍କ ମୁଣ୍ଡ ବୁଲେଇ ଦେଇଛି। ଏବେ ଆପଣ ଚାଲନ୍ତୁ, ଫଳ ଟିକେ ଖାଇକି ରେଷ୍ଟ କରିଦେବେ କିଛି ସମୟ, ତାପରେ ଦେଖିବେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ।
ନାଇଁ ନାଇଁ, ମୁଁ ଆଉ ଏଠି ରହିପାରିବିନି। ଯଦି ଶିବାନୀ କେତେବେଳେ ଆସିଯାଏ ଆଉ ତା ନଜର ମୋ ଉପରେ ପଡ଼ିଯାଏ, ତାହେଲେ ସେ ସାଙ୍ଗେ ସାଙ୍ଗେ ମୋ ଜୀବନ ନେଇଯିବ। ସେ ଆସିବା ଆଗରୁ ମୋତେ ଏଠୁ ଯିବାକୁ ପଡ଼ିବ।